ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆମ କଥାରେ ଅଛି ସ୍ୱଚ୍ଛତା ହିଁ ଭଗବାନ। ଏଥିପାଇଁ ଶାସ୍ତ୍ରରେ ମଧ୍ୟ ସଫାସୁତୁରା ରହିବା ପାଇଁ ପରାମର୍ଶ ଦିଆଯାଇଛି। ଫ୍ରେଣ୍ଡସ୍, ନିଜେ ନିଜକୁ ସଫାସୁତୁରା ରଖିବା ସହିତ ନିଜର ଆଖପାଖ ପରିବେଶକୁ ମଧ୍ୟ ସ୍ୱଚ୍ଛତା ରଖିବା ଦରକାର। ଯେଉଁ ବ୍ୟକ୍ତି ନିଜକୁ ସଫାସୁତୁରା ରଖିବା ସହ ନିଜ ପରିବେଶକୁ ମଧ୍ୟ ସ୍ୱଚ୍ଛତା ରଖୁଥାଏ, ସେ ସର୍ବଦା ସୁଖ ଓ ସମୃଦ୍ଧି ପ୍ରାପ୍ତ କରିଥାଏ। ଏହା ସହ ଫ୍ରେଣ୍ଡସ୍, ଆପଣ ନିଜେ ସଫା ରହିଲେ ଓ ଆପଣଙ୍କ ଘରକୁ ସଫା ରଖିଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମ ଶାସ୍ତ୍ରରେ ଏପରି କିଛି ଦିନ ଓ ବାର କୁହାଯାଇଛି, ଯେଉଁ ବାର ବା ଦିନମାନଙ୍କରେ ଘର ସଫାସୁତୁରା କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଯାଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ସବୁ ବାରମାନଙ୍କ ବିଷୟରେ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମତଃ କୌଣସି ଅମାବାସ୍ୟା, ପୂର୍ଣ୍ଣିମା କିମ୍ବା କୌଣସି ପର୍ବପର୍ବାଣୀରେ ଆପଣ କେବେ ବି ଘର ଧୁଆ ପୋଛା କରନ୍ତୁ ନାହିଁ, କାରଣ ଶାସ୍ତ୍ର ଅନୁସାରେ ଏହି ସବୁ ଦିନମାନଙ୍କରେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଥାନ୍ତି। ଏହା ସହ ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ କେବେ ବି ପ୍ରାତଃ କାଳରେ ଘର ଧୁଆ ପୋଛ କରନ୍ତୁ ନାହିଁ, କାରଣ ପ୍ରାତଃ କାଳଟି ହେଉଛି ଦେବୀ ଲକ୍ଷ୍ମୀଙ୍କର ଆଗମନର ସମୟ। ତେଣୁ ସେହି ସମୟରେ ଘର ଧୋଇବା ଉଚିତ ନୁହେଁ। ଫ୍ରେଣ୍ଡସ୍, କେବେ ହେଲେ ବି ଗୁରୁବାର ଦିନ ଘର ଧୁଆ ପୋଛା କରନ୍ତୁ ନାହିଁ। ଏଣୁ ଆପଣ ଗୋଟେ ଦିନ ପୂର୍ବରୁ ଅର୍ଥାତ୍ ବୁଧବାର ଦିନ ଘର ଧୋଇବା ଭଲ ହୋଇଥାଏ। ନଚେତ୍ ଗୁରୁବାର ଦିନ ଘର ଧୋଇବା ଦ୍ୱାରା ଗୁରୁ ଗ୍ରହ ବୃହସ୍ପତି ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ଏହା ସହ ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, କେବେ ବି ଖାଲି ପାଣିରେ ଘର ଧୁଅନ୍ତୁ ନାହିଁ। ପାରୁଛନ୍ତି ତ ସେଥିରେ କିଛି ଲିମ୍ବପତ୍ର ପକାଇ ଘରକୁ ପୋଛନ୍ତୁ। ପ୍ରଥମେ ଲିମ୍ବପତ୍ରକୁ ଗୋଟେ ପାତ୍ରରେ ରଖି ଗରମ କରି ନିଅନ୍ତୁ। ଏହା ଫୁଟିବାକୁ ଲାଗିଲେ ଏହି ପାଣିକୁ ଆଣି ଘର ପୋଛା ପାଣିରେ ପକାଇ ଦିଅନ୍ତୁ ଏବଂ ଏହା ପରେ ଘରକୁ ପୋଛନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ସମସ୍ତ ବ୍ୟାକ୍ଟେରିଆ ଦୂର ହୋଇଥାଏ ଓ ଆପଣଙ୍କର କୌଣସି ରୋଗ ବ୍ୟାଧିର ଡର ରହେ ନାହିଁ ଓ ଏହାଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏହା ସହ ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଯେବେ ଆପଣ ଘର ପୋଛୁଛନ୍ତି, ତେବେ ଘର ପୋଛା ପାଣିରେ କିଛି ଲୁଣ ପକାଇ ଦିଅନ୍ତୁ, କାରଣ ଫ୍ରେଣ୍ଡସ୍, ଲୁଣର ସମ୍ବନ୍ଧ ଧନର ଦେବତା କୁବେର ଓ ମାତା ଲକ୍ଷ୍ମୀଙ୍କ ସହିତ ରହିଛି। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ଆଗମନ ହୋଇଥାଏ, ଯାହା ଫଳରେ ଆପଣଙ୍କ ଘରେ ସର୍ବଦା ସୁଖ ଶାନ୍ତି ବନି ରହିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।